ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ମହାଗୁପ୍ତ ସ୍ୱୟଂସିଦ୍ଧ ବୀଜ ମନ୍ତ୍ର ପ୍ରଦାନ କରିବା ପାଇଁ ଯାଉଛି। ଏହାକୁ କେବଳ ଆପଣଙ୍କର ବିଧି ମତେ କୌଣସି ଗୋଟେ 10 ଟଙ୍କିଆ ନୋଟ୍ ଉପରେ ଲେଖିକିରି ଆପଣଙ୍କର ଧନ ଭଣ୍ଡାର ହଉ, ମନି ପର୍ସ ହଉ କିମ୍ବା ଦୋକାନର କ୍ୟାଶ ବକ୍ସ ହଉ, ସେଠାରେ ରଖିଦେଲେ ଆପଣଙ୍କର ଧନ ଉପାର୍ଜନ ଅନେକ ଗୁଣରେ ବଢ଼ିବ। ଏହାକୁ ଯେକୌଣସି ସାଧାରଣ ବ୍ୟକ୍ତି ପ୍ରୟୋଗ କରିପାରିବେ। ଏଥିରେ ଆପଣଙ୍କର କୌଣସି କ୍ରିୟାକର୍ମ କରିବାର ନାହିଁ। କେବଳ ଏହାକୁ ଲେଖିଦେଲେ ଏହି କ୍ରିୟାଟି ଆପଣଙ୍କର ଅତ୍ୟନ୍ତ ସହଜରେ କାମ କରିବ। ଏହା ମହାଗୁପ୍ତ ହୋଇଥିବାରୁ ଆଜି ଯାକେ ମୁଁ ଏହାକୁ ଗୁପ୍ତ ରଖିନି, କହିବି କହିବିନି ହେଇକରି ଶେଷରେ ମୁଁ ଏହାକୁ ଆତ୍ମପ୍ରକାଶ କରୁଛି। ଏବେ ଆସନ୍ତୁ ଜାଣିବା ଏହି ମହାଗୁପ୍ତ ମନ୍ତ୍ରଟି କ'ଣ, ଯାହାକୁ କି ଆମେ କୌଣସି 10 ଟଙ୍କିଆ ନୋଟ୍ ଉପରେ ଲେଖିଦେଇକରି ଆମର ଧନଭଣ୍ଡାର ହଉ, ମନି ପର୍ସ ହଉ ବା ଦୋକାନ କ୍ୟାଶ ବକ୍ସରେ ରଖିଲେ ଆମ ପାଖକୁ ମହାଲକ୍ଷ୍ମୀ ଆକର୍ଷଣ ହୋଇକି ଆସିଥାନ୍ତି ଏବଂ ଆମର ଯେଉଁ ଅଭାବୀ ଜୀବନ, ଯେଉଁ ଗରିବୀ ସମସ୍ୟା, ତା କ୍ରମଶଃ ଦୂରୀଭୂତ ହେବାକୁ ଲାଗିଥାଏ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମନ୍ତ୍ର ଶକ୍ତି ଉପରେ ଆଦୌ ଅନଭିଜ୍ଞ, ସେମାନେ ଅନ୍ତତଃ କିଛିଟା ମଧ୍ୟ ଜାଣିଥିବେ। ଏଇ ମନ୍ତ୍ର ଶକ୍ତି ବଳରେ ଆପଣଙ୍କର ମୁନି ଋଷିମାନେ ପୂର୍ବ କାଳରେ ତ ବ୍ୟକ୍ତିମାନଙ୍କୁ ଜୀବଦାନ କରିପାରୁଥିଲେ ଏବଂ ଯେଉଁମାନେ ଅହଙ୍କାରୀ ମାନବ ବା ଦାନବ ଥିଲେ, ଯେଉଁମାନେ ପୃଥିବୀର କ୍ଷୟକ୍ଷତି କରୁଥିଲେ, ସେମାନଙ୍କୁ ଅଭିମନ୍ତ୍ରିତ ଜଳ ସହାୟତାରେ ଅଭିଶାପ ଦେଇକରି ପୃଥିବୀରେ ଧର୍ମ ରକ୍ଷା କରୁଥିଲେ ଏବଂ ସେମାନଙ୍କୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିପାରୁଥିଲେ। ମନ୍ତ୍ର ଶକ୍ତିଟି ସବୁବେଳେ ଅତ୍ୟନ୍ତ ବ୍ୟାପକ। କେବଳ ଏହାକୁ ଆୟତ୍ତ କରିବାର ବିଦ୍ୟା ଏବଂ ସଂଯମତା, ବୁଦ୍ଧିମତ୍ତାରେ ଏହାକୁ ପ୍ରୟୋଗ କରିକିରି ଏହାର ବିକାଶ ଲାଭ କରିବାର ଭିତରେ ଯେଉଁ ଗୂଢ଼ ତତ୍ତ୍ୱ, ଏହାକୁ ପ୍ରଥମେ ବୁଝିନେଲେ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ମନ୍ତ୍ର ଶକ୍ତିକୁ ନିଜ ଭିତରେ ଗ୍ରହଣ କରିଥାଏ, ନିଜର କଲ୍ୟାଣ କରିବା ସହ ସମାଜର ମଧ୍ୟ କଲ୍ୟାଣ କରିଥାଏ। ଅତଏବ ମନ୍ତ୍ର ଶକ୍ତିର ଏ ଯେଉଁ ଗୂଢ଼ ତତ୍ତ୍ୱ, ଏହାକୁ ଅତ୍ୟନ୍ତ ସରଳ ଭାଷାରେ ମୁଁ ସବୁବେଳେ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ବୁଝେଇ ଚାଲିଛି। ହୁଏତ ଏହାରି ମାଧ୍ୟମରେ ମୋର ଏ ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ସେମାନଙ୍କ ମନରେ କେବେ ନା କେବେ ଗଭୀର ରେଖାପାତ ସୃଷ୍ଟି କରୁଥିବ ଏବଂ ଏହାକୁ ସେମାନେ ତାଙ୍କ ନିଜ ଜୀବନରେ ପ୍ରୟୋଗ କରିକିରି ନିଶ୍ଚିତ ଭାବରେ ଉପକାର ପାଇବାର ଆଶାରେ ମୁଁ ଏହାକୁ ବାରମ୍ବାର ଚ୍ୟାନେଲ ମାଧ୍ୟମରେ ଅତ୍ୟନ୍ତ ସରଳ ପ୍ରୟୋଗ ବିଧିମାନ ଅପଲୋଡ କରି ଚାଲିଛି। ତେବେ ଆଜି ଏ ଯେଉଁ ମହାଗୁପ୍ତ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ମୁଁ ପ୍ରଦାନ କରୁଛି, ସହଜ ବିଧିଟିକୁ ପ୍ରଥମେ ଆପଣ ଶୁଣି ନିଅନ୍ତୁ। ଆପଣ କ'ଣ କରିବେ ସେଥିପାଇଁ ନା, ଗୋଟିଏ 10 ଟଙ୍କିଆ ନୋଟକୁ ସଂଗ୍ରହ କରନ୍ତୁ। ଯେଉଁ 10 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଭାବରେ ନୂଆ ହେଇଥିଲେ ଭଲ ହବ। ଗୋଟିଏ ନୂଆ 10 ଟଙ୍କିଆ ନୋଟକୁ ପ୍ରଥମେ ସଂଗ୍ରହ କରନ୍ତୁ। ଲକ୍ଷ୍ୟ ରଖିଥିବେ ଯେମିତି ନୋଟରେ କୌଣସି ଦାଗ ନଥିବ, ଚିରା ଫଟା ନଥିବ, ତା ଦେହରେ କୌଣସି ଜାଗାରେ ଗାରିଆ ଗାରି ହେଇନଥିବ। ଏଇଭଳି ଭାବରେ ଗୋଟିଏ ସମ୍ପୂର୍ଣ୍ଣ ଅକ୍ଷତ ଚକଚକ ନୋଟକୁ ସଂଗ୍ରହ କରନ୍ତୁ। 10 ଟଙ୍କିଆ ଯେକୌଣସି ପ୍ରିଣ୍ଟ ବାଲା ଏବଂ ଯେକୌଣସି ବର୍ଷର ପ୍ରିଣ୍ଟ ହେଲେ ଚଳିବ। 10 ଟଙ୍କିଆ ନୋଟଟିକୁ ସଂଗ୍ରହ କରିସାରିଲା ପରେ ଅଷ୍ଟଗନ୍ଧ କାଳି ହଉ କିମ୍ବା ଯଦି ଅଷ୍ଟଗନ୍ଧ କାଳି ଆପଣମାନେ ପୂଜା ସାମଗ୍ରୀ ଦୋକାନରୁ ନ ପାଆନ୍ତି, ତେବେ ଯେଉଁ ଲାଲ ଚନ୍ଦନ ମିଳେ, ସେ ତ ନିଶ୍ଚିତ ଭାବରେ ମିଳିବ। ଆପଣ ଲାଲ ଚନ୍ଦନକୁ ଆଣିବେ, ତାକୁ ଘୋରି ଦେବେ ଚନ୍ଦନ ପେଡ଼ିରେ କିମ୍ବା ଲାଲ ଚନ୍ଦନ ପାଉଡର ଆଣିକରି ତା ଦେହରେ ଆପଣ ଗୋଲାପ ଜଳ ମିଶେଇକରି ଗୋଟେ କାଳି ପ୍ରସ୍ତୁତ କରିବେ। ସେ କାଳି ସହାୟତାରେ ଏହି ମହାଗୁପ୍ତ ବୀଜ ମନ୍ତ୍ରକୁ ସେଇ 10 ଟଙ୍କିଆ ନୋଟର ଯେଉଁଠି ଖାଲି ସ୍ଥାନ ଥାଏ, ଆପଣ ସେଇ ସ୍ଥାନରେ ଏହାକୁ ଲେଖିଦେବେ। ଯାହାଟା ମନ୍ତ୍ର ଲେଖିବେ, ମୁଁ ଆକୁ ଏଠି ଆବୃତ୍ତି କରୁଛି। ଏହି ମହାଗୁପ୍ତ ମନ୍ତ୍ରରେ ଆପଣଙ୍କର ପ୍ରାୟ ସମସ୍ତ ଦେବାଦେବୀ ନିହିତ ଥାଆନ୍ତି। ଏହାରି ମାଧ୍ୟମରେ ଆପଣଙ୍କ ପାଖକୁ ଅନେକ ଦେବାଦେବୀଙ୍କର କୃପା ବୃଷ୍ଟି ଘଟିଥାଏ, ଯଦି ଆପଣମାନଙ୍କର ଏ କ୍ଷେତ୍ରରେ ଆଗ୍ରହ ଥାଏ ଏବଂ ସେମାନଙ୍କ ପ୍ରତି ଆପଣଙ୍କ ମନ ଭିତରେ ଭକ୍ତି ଏବଂ ସମ୍ମାନ ଥାଏ। ଏହି ମହାଗୁପ୍ତ ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଶ୍ରୀଂ ହ୍ରିଂ କ୍ଲିମ୍। ମୁଁ ଆଉଥରେ କହିଦେଉଛି, ଓಂ ଶ୍ରୀಂ ହ୍ରିಂ କ୍ଲିମ୍। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଏହି ମନ୍ତ୍ରଟିକୁ ଆପଣଙ୍କର ଏଇ 10 ଟଙ୍କିଆ ନୋଟର ଏ ଯେଉଁ ଖାଲି ସ୍ଥାନ ଅଛି, ଯେଉଁଠି ୱାଟରମାର୍କ ଥାଏ, ଆପଣ ସେଇଠି ଏହାକୁ ଲାଲ ଚନ୍ଦନର କାଳି ପ୍ରସ୍ତୁତ କରିକି ଆପଣ ସେଠି ଲେଖିପାରନ୍ତି କିମ୍ବା ଅଷ୍ଟଗନ୍ଧ କାଳି ତ ମିଳିଲେ ଆହୁରି ଭଲ ହେବ। ଏହା ପୂଜା ସାମଗ୍ରୀ ଦୋକାନରେ ମିଳେ। ଆପଣମାନେ ସେଇଠୁ ସଂଗ୍ରହ କରିକି ଏହା ଉପରେ ଲେଖିଦେବେ ଏବଂ ଲେଖିସାରିଲା ପରେ ଆପଣ ଏହାକୁ ନିଜର ମନି ପର୍ସରେ ରଖିବେ କିମ୍ବା ଦୋକାନର କ୍ୟାଶ ବକ୍ସରେ ରଖିବେ କିମ୍ବା ଧନ ଭଣ୍ଡାରରେ ରଖିବେ ଏବଂ ଏଇ ନୋଟଟିକୁ ଆପଣମାନେ ଖର୍ଚ୍ଚ କରିବେ ନାହିଁ ଯେ ସବୁବେଳେ ଆପଣଙ୍କ ପାଖରେ ସେମିତି ଥିବ। ଥିଲା ଫଳରେ ଆପଣଙ୍କ ପାଖକୁ ବିଭିନ୍ନ ଦିଗରୁ ଧନ ଆକର୍ଷଣ ହେବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ଅଭାବୀ ସମସ୍ୟା, ଗରିବୀ ସମସ୍ୟା, ତା କ୍ରମଶଃ ଦୂରୀଭୂତ ହେବାକୁ ଲାଗିବ। ଏ ଯେଉଁ ଯୁଗ କଳିଯୁଗ, ଏଠାରେ ଯେତେ ଚରିତ୍ରବାନ ହୁଅନ୍ତୁ, ଯଦି ଆପଣମାନଙ୍କ ପାଖରେ ସେଭଳି ଧନ ନଥିବ, ଆପଣମାନଙ୍କର ଯେଉଁ ମର୍ଯ୍ୟାଦା ସମାଜରେ ତାହା କିଭଳି ଦୟନୀୟ ଅବସ୍ଥାରେ ଥାଏ, ତାହା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭାବେ ଜଣାଥିବ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଧନାଭାବର ସମସ୍ୟା ଅଚିରେ କଟିଯିବ ଏବଂ ଯେତେବେଳେ ସମସ୍ତ ଦେବାଦେବୀଙ୍କର କୃପା ଆପଣଙ୍କ ପଛେ ପଛେ ରହିବ, ଆପଣ ଯେକୌଣସି ଅସାଧ୍ୟକୁ ମଧ୍ୟ ସାଧନ କରିପାରିବେ। କେବଳ ସେଥିପ୍ରତି ଆପଣଙ୍କର ମନ ଭିତରେ ଗଭୀର ନିଷ୍ଠା, ଭଲ ପାଇବା, ଈଶ୍ୱର ବିଶ୍ୱାସୀ ଏସବୁର ପ୍ରୟୋଜନ। ଏତଦ୍ ବ୍ୟତୀତ ଆପଣଙ୍କର ଆଉ କିଛି ଆବଶ୍ୟକ ନାହିଁ।
ଭକ୍ତି ଯୋଗ ହିଁ ସବୁଠାରୁ ବଡ଼ ଯୋଗ। ଯଦି ଏମାନଙ୍କ ମନରେ ଆପଣଙ୍କର ଗୁରୁଜନଙ୍କ ପ୍ରତି ଭକ୍ତି ରହିଛି, ଈଶ୍ୱରଙ୍କ ପ୍ରତି ଭକ୍ତି ରହିଛି, ପିତାମାତାଙ୍କ ପ୍ରତି ଭକ୍ତି ରହିଛି, ତେବେ ଆପଣ ଯେକୌଣସି ଅସମ୍ଭବ କାମ ମଧ୍ୟ ଅତ୍ୟନ୍ତ ସହଜରେ କରିପାରିବେ ଏବଂ ଜୀବନରେ ଶାନ୍ତି ଲାଭ କରିପାରିବେ।